ଜିଡିଏଚଏ ପକ୍ଷରୁ ଗ୍ରୀଷ୍ମକାଳୀନ ହ୍ୟାଣ୍ଡବଲ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା ଗ୍ରୀଷ୍ମକାଳୀନ ହ୍ୟାଣ୍ଡବଲ ତାଲିମ ଶିବିର 2023। ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ ଆସୋସିଏସନ ପକ୍ଷରୁ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ଶିବିରରେ ବିଭିନ୍ନ ଶିକ୍ଷାନୁଷ୍ଠାନର 150ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଆଜି ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ପୂର୍ବତନ କର୍ପୋରେଟର ତଥା ସଂଘର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ଶୁକ୍ଲା ଅଧ୍ୟକ୍ଷତା କରିଥିଲେ। ସଭାରେ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ହ୍ୟାଣ୍ଡବଲ ସଂଘର ସଭାପତି ବିକ୍ରମ କୁମାର ପଣ୍ଡା, ଡେପୁଟି ମେୟର ବିବେକ ରେଡ୍ଡି, ଦୈନିକ ଅଗ୍ରଣୀ ଖବରକାଗଜ ସକାଳର ଦକ୍ଷିଣ ଓଡ଼ିଶା ମୁଖ୍ୟ ଡକ୍ଟର ଜଗନ ମୋହନ ମହାପାତ୍ର, କର୍ପୋରେଟର ଦୁର୍ଗା ଲାୟକ, ମିଥେନ ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସଂଘର ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ପାଢ଼ୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଂଗଠନିକ ସମ୍ପାଦକ ଶକ୍ତିଧର ରାଜଗୁରୁ ସଭା ପରିଚାଳନା କରିଥିଲେ। ଶେଷରେ ସଂଘର କୋଷାଧ୍ୟକ୍ଷ ଡାକ୍ତର ମନୋଜ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏନ୍ଆଇଏସ୍ କୋଚ୍ ପ୍ରଶାନ୍ତ କୁମାର ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ଏହି ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନୀ ସଭାରେ ଉପସ୍ଥିତ ଅତିଥିମାନେ ଆଗାମୀ ଦିନରେ ଜାତୀୟ ସ୍ତରରେ ଏକ ଦିବାରାତ୍ରି ହ୍ୟାଣ୍ଡବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଗଞ୍ଜାମ ଜିଲ୍ଲାରେ ଦୀର୍ଘ 25 ବର୍ଷରୁ ଅଧିକ କାଳ ଧରି ହ୍ୟାଣ୍ଡବଲ ଖେଳ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ସବ୍ ଜୁନିୟର, ଜୁନିୟର, ସିନିୟର ଆଦି ବିଭିନ୍ନ ବର୍ଗରେ ଉଭୟ ପୁରୁଷ ଓ ମହିଳା ବିଭାଗରେ ବହୁ ଖେଳାଳି ବାହାରି ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିସାରିଛନ୍ତି। ସେହିପରି ଜିଲ୍ଲାର ବହୁ ହ୍ୟାଣ୍ଡବଲ ଖେଳାଳି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଥିବାରୁ ଏହି ଖେଳ ପ୍ରତି ପିଲାମାନଙ୍କ ମଧ୍ୟରେ ଦିନକୁ ଦିନ ଆଗ୍ରହ ବଢ଼ିବାରେ ଲାଗିଛି। ପ୍ରଶିକ୍ଷଣ ଶିବିରରେ ମୁଖ୍ୟ କୋଚ୍ ପ୍ରଶାନ୍ତ କୁମାର ରଥଙ୍କୁ ଜିଲ୍ଲାର ବହୁ ସିନିୟର ଖେଳାଳି ତାଲିମ ପ୍ରଦାନରେ ସହଯୋଗ କରୁଛନ୍ତି। ଆଜିର ଏହି ଉଦ୍ଘାଟନୀ ସଭାରେ ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟିର ବହୁ ସଦସ୍ୟ ସକ୍ରିୟ ସାମିଲ ହୋଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଆଜି ଏକ୍ସରସାଇଜ ହେଲା ନା ନାହିଁ? କାଲି ଯାହା ଯାହା ମୁଁ କହିଥିଲି, ଆଜି ପ୍ରାକ୍ଟିସ କଲ, ରାଇଟ୍? Thank you. ତ ମୁଁ ଯେମିତି କହୁଥିଲି ଯେ ସମର କ୍ୟାମ୍ପ ସରିଲା ପରେ, କାଲି ଆମେ ଯେମିତି ଡିସ୍କସନ୍ କରୁଥିଲେ ଯେ ସମର କ୍ୟାମ୍ପ ସରିଲା ପରେ ଆମେ ଗୋଟେ ଗେମ୍ କରିବା, ତ ବହୁତ ଅଧିକା ରହିବ, ତ ତମେ ତମର ବେଷ୍ଟ ଦବ ନା କ'ଣ? ବେଷ୍ଟ ପରଫର୍ମାନ୍ସ ଦେବେ। ଯେଉଁମାନେ ଡିସିପ୍ଲିନ ଭାବରେ ଏଭ୍ରିଡେ ଆସିବେ, ଏଭ୍ରିଡେ ବା ଟ୍ରିକ୍ ଶିଖିବେ, ସେମାନେ ମ୍ୟାଚ୍ରେ ଭୁଲ ଆସୁଥିଲେ। ଥାର୍ଡ ଫୋର୍ଥ ଟାଇମ୍ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଭେରି ଗୁଡ୍। ଦେଖ, ଯେଉଁମାନେ ସିନିୟର ମାନେ ଆସୁଛନ୍ତି, ସେମାନେ ରେଗୁଲାର 3-4 ବର୍ଷ ହେଲା ଆସୁଛନ୍ତି। ତ ଗେମ୍ ସବୁ ବର୍ଷ ହବ।
ଏବଂ ଦୀର୍ଘ 4 ଦିନ ହେଲା ସମର କ୍ୟାମ୍ପ ଚାଲିଥିଲା। ଆଜି ଏ ସମର କ୍ୟାମ୍ପର ଛୋଟକାଟିଆ ଗୋଟେ ଯେଉଁ ଗେଟ୍ ଟୁଗେଦର କହିଲେ ଚଳେ। ଆପଣମାନଙ୍କ ପାଇଁ ଆଜି ଟିକେ ରେଷ୍ଟ। ସେଥିରେ ଏ ଆସୋସିଏସନର ବ୍ରହ୍ମପୁରର ଯୁବ ବିଧାୟକ ସମ୍ମାନୀୟ ବିକ୍ରମ ବାବୁ ଆମ ଗହଣରେ ଅଛନ୍ତି, ଆସୋସିଏସନର କାର୍ଯ୍ୟକାରୀ ସଭାପତି ଶୁକ୍ଳ ବାବୁ।
ଏଇ ଇଏ ହେଲା ପିଲାମାନଙ୍କର ଆଉ ଗୋଟେ ପ୍ରତିଭାର ଉଜ୍ଜୀବନ କରିବାର କଥା। ପିଲାମାନେ ସବୁବେଳେ ଶିକ୍ଷାର ଅର୍ଥ, ବର୍ତ୍ତମାନ ଶିକ୍ଷା ଗୋଟେ ସମୟରେ ଥିଲା ବା ଏଜୁକେସନ କହିଲେ କେବଳ ପାଠ ପଢ଼ାକୁ ମୁଖ୍ୟ ଧରୁଥିଲେ, କିନ୍ତୁ
ସେ ଶାରୀରିକ ଏନର୍ଜିକୁ, ଯୋଉ ଏନର୍ଜି ୱେଷ୍ଟ ହେଉଥିଲା, ସେ ଏନର୍ଜିକୁ କାମରେ ଲଗେଇବାକୁ ଏଇ ଯୋଉ ଆସୋସିଏସନ ମାନେ ଆସିଛନ୍ତି ଆଗଭର ହେଇ, ସେମାନଙ୍କ ପାଇଁ ପ୍ରଥମେ ଗୋଟେ ବଡ଼ ତାଳି। ତାଙ୍କର କୌଣସି ଲାଭ ନାହିଁ, କିନ୍ତୁ ତୁମମାନଙ୍କୁ ଆଗକୁ ନେବାକୁ ସେମାନେ ତାଙ୍କର କାମ କରୁଛନ୍ତି। ଆଉ ରହିଲା ବିବେକ ରେଡ୍ଡି ଯାହା କହିଲେ ଯେ କୋଚ୍ ହେଲେ ଗୁରୁ, ଗୁରୁ ଯାହା କହିବେ ତାକୁ ମାନିବାକୁ।
ସଭାପତିତ୍ୱ କରୁଥିବା ଉଦ୍ଘୋଷକ ତଥା ମୋ ବନ୍ଧୁ, ଜଣେ ବରିଷ୍ଠ ସାମ୍ବାଦିକ ଶ୍ରୀ ଶକ୍ତିଧର ରାଜଗୁରୁ ମହୋଦୟ, ଆମ ଗହଣରେ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ସାଂସଦ ତଥା ଆମ ସହରର ଗର୍ବ ଗୌରବ ଏବଂ ଆମମାନଙ୍କର ଦିଗଦର୍ଶକ, ରାଜନୈତିକ ପରାମର୍ଶଦାତା ଆମର ସମସ୍ତଙ୍କର କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ, ଆମର ମାନ୍ୟବର ସାଂସଦ, ଆମର ସମସ୍ତଙ୍କ ପ୍ରିୟ ଏବଂ ଯିଏ ଆପଣମାନଙ୍କୁ ଅତି ସୁନ୍ଦର ଭାବେ ଅଭିଭାଷଣ ରଖିଲେ, ଜଣେ ବରିଷ୍ଠ ନାରୀ ନେତ୍ରୀ ଏବଂ ଆମ ସମସ୍ତଙ୍କ ପ୍ରିୟ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ମହୋଦୟା, ଆମ ଗହଣରେ ଅଛନ୍ତି ଜଣେ ଆପଣମାନଙ୍କ ଭଳି ଜଣେ ଖେଳାଳି ମଧ୍ୟ ଆମ ଗଣରେ ଅଛନ୍ତି। ବିଶେଷ ବିଶ୍ଳେଷଣ କରି ପୁରା ବୁଝେଇଛନ୍ତି। ତେଣୁ ମୁଁ ଏତିକି କହିବି, ଆପଣମାନେ ଗ୍ରାଉଣ୍ଡ ସହିତ ସବୁବେଳେ ଯୋଡ଼ି ହେଇ ରହିଥାନ୍ତୁ, ସବୁବେଳେ ସୁସ୍ଥ ରହିଥାନ୍ତୁ ଏବଂ ସଦାବେଳେ ଯୁବକ ଏବଂ ଯୁବତୀ ହେଇକି ରହିଥାନ୍ତୁ। ଏହା ହିଁ ମୋର କାମନା ଏବଂ ଆପଣମାନଙ୍କ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ କାମନା କରି ମୋତେ ଆପଣମାନଙ୍କ ଗହଣରେ ଠିଆ ହୋଇ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ଏବଂ ମୋତେ ଆପଣମାନଙ୍କ ଆସୋସିଏସନର ସଭାପତି କରି ସମ୍ମାନିତ କରିଥିବା ଯୋଗୁଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।